କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଲକଡାଉନ, କାମଧନ୍ଦା ସବୁ ଠପ୍। ମଜୁରୀ ମାଗିବାରୁ ମରଣାନ୍ତକ ଆକ୍ରମଣ, ଲହୁଲୁହାଣ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥାନାରେ ଦ୍ୱାରସ୍ଥ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କିଙ୍ଗୋଳା ଗ୍ରାମରେ। ଏହି ଗ୍ରାମର ତୀର୍ଥ ମଳିକ 2 ଦିନର ବକେୟା ଧାନକଟା ମଜୁରୀ ମାଗିବାକୁ ସେହି ଗ୍ରାମର ସୁର ମଳିକଙ୍କ ଘରକୁ ଯାଇଥିଲେ। ସୁର ମଳିକ ମଜୁରୀ ନଦେବାରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ସୁର ମଳିକ ଓ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଲହୁଲୁହାଣ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭୁବନ ଥାନାକୁ ଆସୁଥିବା ରାସ୍ତାରେ ଭୁବନ ତହସିଲଦାର ଶକ୍ତିକାନ୍ତ ରାୟ ଉଦ୍ଧାର କରି ଥାନାରେ ଜିମା ଦେଇଥିଲେ। ଭୁବନ ଥାନା ତୀର୍ଥ ମଳିକଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ସହିତ ଏହାର ତଦନ୍ତ ଚଳାଇଛି। ଅନ୍ୟପଟେ ମୟୂରଭଞ୍ଜ ବାମନାଘାଟି ଉପଖଣ୍ଡ ସୁଦର୍ଶନପୁର ପଞ୍ଚାୟତ ବଡ଼ଝାଡ଼ି ଗ୍ରାମର ଜଣେ ଗରିବ ଓ ଆଦିବାସୀ ବୁଢ଼ାନ ବାସ୍କେର ସ୍ତ୍ରୀ ବଜ୍ରାଘାତ ହେବା ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବାପ ପୁଅ ଅଳ୍ପକେ ବର୍ତ୍ତିଯାଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନେ ଅତି ଗରିବ ଅସହାୟ, ଯାହାକି ତାଙ୍କ ହାତରେ ଲକଡାଉନ ଯୋଗୁଁ ପାଖରେ ଟଙ୍କାଟିଏ ନାହିଁ। ଏଣୁ ବୁଢ଼ାନ ଓ ତାଙ୍କ ପରିବାର ଲୋକେ ପ୍ରଶାସନ ଓ ସରକାରଙ୍କୁ ବିନମ୍ରତା ସହିତ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋର ଛୁଆ ଗୋଟେ ଥିଲା ଆର୍ ମୋର ସ୍ତ୍ରୀ ଆର୍ ମୁଇଁ।
କ'ଣ କରୁଥିଲ?
କିଛି ନା, ବସିଥିଲା।
ତାପରେ କ'ଣ ହେଲା?
ଏଇ ବିଜଲି ନେ ପୁରା ମରଲା। ମୋର କାନ ବି ଏକଦମ ଶୁଣା ନାହିଁ ଆଉ ମୋର ବାବୁ ସେଟେନି ଅନଫିଟ୍।
ଅନଫିଟ୍ ଅଛି ନା?
ନା, ମରିଗିନେ।
ଭୁବନରୁ ଅରୁଣ କୁମାର ସାହୁଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।